ଆଜି ଖେଳାଯିବ ରାଇଭଲରି ୱିକ୍ର ଖତରନାକ ମ୍ୟାଚ୍। ଗୋଟିଏ ପଟେ ସିଂହ ଆଉ ଗୋଟିଏ ପଟେ ଭୋକିଲା ବାଘ। କିଏ ମାରିବ ବାଜି, ମୁମ୍ବାଇ ଇଣ୍ଡିଆନ୍ସ ନା ଚେନ୍ନାଇ ସୁପର କିଙ୍ଗ? ଆଜି ଖେଳାଯିବ ରାଇଭଲରି ୱିକ୍ର ସବୁଠୁ ବଡ଼ ମ୍ୟାଚ୍। ସାମ୍ନାସାମ୍ନି ହେବେ ମୁମ୍ବାଇ ଇଣ୍ଡିଆନ୍ସ ଆଉ ଚେନ୍ନାଇ ସୁପର କିଙ୍ଗ। ଆଜି ସନ୍ଧ୍ୟାରେ ମୁମ୍ବାଇ ଇଣ୍ଡିଆନ୍ସ ଆଉ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ମ୍ୟାଚ୍ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯିବ। ଗୋଟିଏ ପଟେ ଚେନ୍ନାଇ ସୁପର କିଙ୍ଗ ଏହି ସିଜନରେ ପାଞ୍ଚଟି ମ୍ୟାଚ୍ରୁ ତିନୋଟି ଜିତ୍ ଆଉ ଦୁଇଟି ହାର ସହିତ ପଏଣ୍ଟ ଟେବୁଲରେ 3 ନମ୍ବରରେ ଅଛି। ଅନ୍ୟପଟେ ମୁମ୍ବାଇ ଇଣ୍ଡିଆନ୍ସ ପାଞ୍ଚଟି ମ୍ୟାଚ୍ରୁ ତିନୋଟିରେ ହାର ଆଉ ଦୁଇଟିରେ ଜିତ୍ ସହିତ ପଏଣ୍ଟ ଟେବୁଲରେ 7 ନମ୍ବରରେ ଅଛି। ସିଏସ୍କେ ଆଉ ଏମ୍ଆଇର ହେଡ୍ ଟୁ ହେଡ୍ କଥା କହିଲେ, ମୁମ୍ବାଇ ଇଣ୍ଡିଆନ୍ସ ସିଏସ୍କେ ଏଗନେଷ୍ଟରେ 20ଟି ମ୍ୟାଚ୍ ଜିତିଥିଲା ବେଳେ ଚେନ୍ନାଇ ସୁପର କିଙ୍ଗ ମୁମ୍ବାଇ ଇଣ୍ଡିଆନ୍ସ ଏଗନେଷ୍ଟରେ 16ଟି ମ୍ୟାଚ୍ ଜିତିଛି। ୱାଙ୍ଖେଡ଼େ ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗ ଏଗନେଷ୍ଟରେ ସାତଟି ମ୍ୟାଚ୍ ଜିତିଛି ମୁମ୍ବାଇ ଇଣ୍ଡିଆନ୍ସ ଆଉ ଚାରିଟି ମ୍ୟାଚ୍ ଜିତିଛି ଚେନ୍ନାଇ ସୁପର କିଙ୍ଗ। କିନ୍ତୁ ଲାଷ୍ଟ ଇୟର ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗ ମୁମ୍ବାଇ ଇଣ୍ଡିଆନ୍ସକୁ ଦୁଇଥର ପରାସ୍ତ କରିଥିଲା। ସିଏସ୍କେ ଆଉ ଏମ୍ଆଇ ମ୍ୟାଚ୍ ବହୁତ ବଡ଼ କଣ୍ଟେଷ୍ଟ ମ୍ୟାଚ୍। ଆଜିର ମ୍ୟାଚ୍ର ପିଚ୍ ରିପୋର୍ଟ ଉପରେ କଥା ହେଲେ, ଆଜି ବି ହାଇ ସ୍କୋର ପିଚ୍ ୟୁଜ୍ ହେବ। ଯେଉଁ ଟିମ୍ ଟସ୍ ଜିତିବ, ସେ ଟିମ୍ ଚେସ୍ କରିବା ପାଇଁ ପସନ୍ଦ କରିବ। ଫାଷ୍ଟ ବ୍ୟାଟିଂ କଲେ ଅଣ୍ଡର ଲାଇଟ୍ ସୁଇଙ୍ଗ ଆଉ ସେକେଣ୍ଡ ଇନିଂସରେ ଡ୍ୟୁକୁ ଦେଖି ମିନିମମ୍ 210+ ରନ୍ କରିବାକୁ ପଡ଼ିବ। ୱେଦର ରିପୋର୍ଟ ରେନ୍ରେ କୌଣସି ଚାନ୍ସ ନାହିଁ, ତାହେଲେ ଡ୍ୟୁ ପ୍ରବଳ ଆସିବ। ଚେନ୍ନାଇ ସୁପର କିଙ୍ଗର ୱାଙ୍ଖେଡ଼େ ଷ୍ଟାଡିୟମରେ ପ୍ଲେଇଂ ଏକ୍ସ ଏମିତି ହେବ: ଋତୁରାଜ ଗାଏକୱାଡ଼ କ୍ୟାପ୍ଟେନ୍, ରଚିନ ରବୀନ୍ଦ୍ରା, ଆଜିଙ୍କ୍ୟ ରାହାଣେ, ଡାରିଲ ମିଚେଲ, ସମୀର ରିଜଭି, ରବୀନ୍ଦ୍ର ଜାଡେଜା, ମହେନ୍ଦ୍ର ସିଂ ଧୋନି ୱିକେଟ୍ କିପର, ଶାର୍ଦୁଲ ଠାକୁର, ଦୀପକ ଚହର, ମୁସ୍ତାଫିଜୁର ରହମାନ, ତୁଷାର ଦେଶପାଣ୍ଡେ। ଇମ୍ପାକ୍ଟ ସବଷ୍ଟିଚ୍ୟୁଟ୍ରେ ଚେନ୍ନାଇ ସୁପର କିଙ୍ଗ ମଥିସା ପଥିରାନା କିମ୍ବା ଶିବମ ଦୁବେକୁ ୟୁଜ୍ କରିପାରିବ। ଅନ୍ୟପଟେ ମ୍ୟାଚ୍ ଜିତିକରି ଆସିଥିବା ମୁମ୍ବାଇ ଇଣ୍ଡିଆନ୍ସର ପ୍ଲେଇଂ ଏକ୍ସରେ ଜାଗା ବନେଇବେ ରୋହିତ ଶର୍ମା, ଇଶାନ କିଶନ wicket keeper, Tilak Varma, Hardik Pandya captain, Tim David, Romario Shepherd, Mohammad Nabi, Shreyas Gopal, Jasprit Bumrah, Gerald Coetzee. Impact ସବଷ୍ଟିଚ୍ୟୁଟ୍ରେ ଆକାଶ ମଧୱାଲ କିମ୍ବା ସୂର୍ଯ୍ୟକୁମାର ଯାଦବକୁ ଓହ୍ଲାଇପାରେ ମୁମ୍ବାଇ ଇଣ୍ଡିଆନ୍ସ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।